ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଆଜି କ'ଣ ନେଇଛି। ଏଇଠି କାଜୁ ଆଉ ଆଲମଣ୍ଡକୁ ଏମିତି ଭାଙ୍ଗିକି ନେଇଛି। ଆଉ ଏଇଟା ଗାଜର ଦେଖନ୍ତୁ, କୋରିକି ନେଇଛି ଗ୍ରେଟରରେ। ଆଉ ଏମିତି ପୁରା ସରୁ ସରୁ କରି ନେବେ। ଆଉ ଦେଖିକି ବୋଧେ ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ଗାଜର ହାଲୁଆର ରେସିପି ବନେଇବି। ତ ଏଇଠି ଦେଖନ୍ତୁ, କଢ଼େଇ ମୁଁ ଅଲରେଡ଼ି ଗରମ କରି ରଖିଛି। ଏଠି ମୁଁ ଘିଅ ନେଇଯିବି। ଆପଣ ଚାହିଁଲେ ଗୁଆ ଘିଅ ହଉ, ନହେଲେ କିଛି ବି ଘିଅ ହଉ। ଯଦି ଘିଅ ଆପଣ ଖାଉନାହାନ୍ତି, ତାହେଲେ ରିଫାଇନ୍ ତେଲ ହଉ, ଯାହା ବି ହେଲେ ୟୁଜ୍ କରିପାରିବେ। ଡାଲଡା ବି ୟୁଜ୍ କରିପାରିବେ, ଡାଲଡା ଘିଅ। ତ ଏଇଠି ମୁଁ ଗୁଆ ଘିଅ ନେଇଗଲି, ଘର ତିଆରି ଗୁଆ ଘିଅ। ତାର ମାନେ ଗୁଆ ଘିଅରେ ହିଁ ବାସ୍ନାଟା ବେଶୀ ଭଲ ଆସେ। ଆଉ ଏଇଠି ଯେଉଁ ଆଲମଣ୍ଡ ଆଉ କାଜୁ କାଟିକି ରଖିଥିଲି, ମାନେ ଫାଳ ଫାଳ କରିକି ରଖିଛି, ବେଶୀ ଗୁଣ୍ଡ କରିନି, ସେଇଟାକୁ ଭାଜି ନେବି ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଆଉ ଏଇଥିରେ ପିସ୍ତା ବି ପକେଇବି, କିନ୍ତୁ ପିସ୍ତା ଲାଷ୍ଟକୁ ଏଡ଼୍ କରିବି, କାହିଁକିନା ଭାଜିବିନି ସେଇଟା, କେବଳ ଆଲମଣ୍ଡ ଆଉ କାଜୁ ହିଁ ଭାଜି ନେବି। ତ ଏଇଠି କାଢ଼ି ନେଲି। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲା ପରେ କାଢ଼ି ନେବି। ଏମିତି ଭାଜିକି ପକେଇଲେ ବଢ଼ିଆ ମାନେ କ୍ରଞ୍ଚି ପୁରା ଲାଗିବ। ତ ଏଇଠି ତାପରେ କାଢ଼ି ନେଇ ସାରିଲା ପରେ ଯେତିକି ଅଳ୍ପ ଟିକେ ଖାଲି ଘିଅ ଦେବେ କି ତେଲ, ରିଫାଇନ୍ ତେଲ ଦେବେ, ଯାହା ବି ସେଇଥିରେ ଥିଲା କଢ଼େଇରେ, ଆଉ ବେଶୀ ଦେବିନି। ତାପରେ ସେଇଠି ଯେଉଁ ଗାଜର ଗୁଡ଼ା କୋରିକି ରଖିଥିଲି, ସେଇଟା ଦେଇଦେଲି। ଗାଜର ମୁଁ ଏଇଠି ହାଫ୍ କେଜି ପାଖାପାଖି ନେଇଛି। ଆପଣ ଚାହିଁଲେ ଯଦି ଅଧିକା କ୍ୱାଣ୍ଟିଟିର କରିବେ, ତାହେଲେ ସେଇ ଅନୁସାରେ ନେବେ। ମୁଁ ହାଫ୍ କିଲୋ ଗାଜରରେ ଏଇଠି 200 ml ପାଖାପାଖି କ୍ଷୀର ୟୁଜ୍ କରିବି। ବେଶୀ କ୍ଷୀର ଦେବିନି, କାହିଁକିନା ବେଶୀ କ୍ଷୀର ଦେଲେ ବହୁତ ଟାଇମ୍ ଲାଗିବ ଫୁଟିବା ପାଇଁ। କିଛି ନେସେସରି ନାହିଁ, ଅଳ୍ପ କ୍ଷୀରରେ ବି ବଢ଼ିଆ ଲାଗିବ। ଏଇଠି ଟିକେ ଭାଜି ନେଇ ସାରିଲା ପରେ ତେଲରେ ଟିକେ ଲୁଣ ଦେଇଦେଲି। ଯେହେତୁ ମିଠା ଜିନିଷ, ଟିକେ ଲୁଣ ଦେଲେ ବଢ଼ିଆ ବାଲାନ୍ସ ହେବ ଆଉ ମାନେ ଗାଜରଟା ବି ବଢ଼ିଆ ଜଲ୍ଦି ସିଝିଯିବ। ଲୁଣ ଦେଇ ସାରିଲା ପରେ ଭଲସେ ତାକୁ ଗୋଳେଇକି ତାକୁ ଘୋଡ଼େଇ ଦେବି ଗୋଟେ ଢାଙ୍କୁଣାରେ, ଯେମିତି ଗାଜରଟା ସେଇଥିରେ ସିଝିଯିବ ଭଲସେ। ସିଝିଗଲା ପରେ ଆମର ଜଲ୍ଦି ଜଲ୍ଦି ହେଇଯିବ। ଆଉ ଗାଜର ହଲୱା ବହୁତ ପ୍ରକାର ଲୋକ ବନାନ୍ତି, ବହୁତ କିଛି ମାନେ ଆର ଭେରାଇଟି ରେସିପି ଅଛି। ତ ମୁଁ ଏମିତି ବନାଏ, ଆପଣ ବି ଏମିତି ବନେଇବେ, ଆପଣଙ୍କୁ ଇଜି ଲାଗିବ, ବେଶୀ ଟାଇମ୍ ଲାଗିବନି, ଜଲ୍ଦି ବି ହେଇଯିବ। ତ ଏଇଟା ଦେଖନ୍ତୁ, ଟିକେ ସମୟ ସିମ୍ରେ ପୁରା ଘୋଡ଼େଇକି ରଖିଦେବେ। ଯେତେବେଳେ ପୁରା ପାଣି ଶୁଖିଯିବ ଗାଜର ସବୁ ଆଉ ଟିକେ କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଏଇଟା ରେଡ଼ି ହେଇଗଲା। ତାପରେ ଆମେ କ୍ଷୀର ପକାଇବା। ଆଉ ଏଇଟା ମୁଁ ଶୀତ ଦିନ ଯେହେତୁ କରୁଛି, ଏବେ ଶୀତ ଦିନ ତ ସରି ଆସିଲାଣି, କିନ୍ତୁ ଶୀତ ମାନେ ଏବେ ବି ଲାଲ ଗାଜର ମାର୍କେଟରେ ମିଳୁଛି, ସେଥିପାଇଁ ଲାଲ ଗାଜରରେ ହିଁ କରିଛି, କାହିଁକିନା ସେଇଟା ସିଜିନ୍ରେ ମିଳେ, ଶୀତ ଦିନେ ହିଁ ମିଳେ। ଯଦି ଆପଣ ଅଲଗା ଟାଇମ୍ରେ କରିବେ କି ଲାଲ ଗାଜର ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଅରେଞ୍ଜ ଯେଉଁ ଗାଜରଟା ନର୍ମାଲି ବର୍ଷ ସାରା ମିଳେ, ସେଥିରେ ବି କରିପାରିବେ। କିନ୍ତୁ ଚେଷ୍ଟା କରିବେ ଶୀତ ଦିନ ଏମିତି ଲାଲ ଗାଜର ଆଣିକି କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଦେଇଥିଲି ଅଳ୍ପ ଟିକେ। ଦେଖନ୍ତୁ, କ୍ଷୀର ଦେଇଛି, ବେଶୀ ଦେଇନି। ଆଉ କ୍ଷୀର ବେଶୀ ଦେଇଦେଲେ ଯେ ଭାବିବେ ବଢ଼ିଆ ଲାଗିବ, ସେମିତି କିଛି ନାହିଁ। କ୍ଷୀରକୁ ମୁଁ ଟିକେ ଭଲସେ ଫୁଟେଇ ନେଇଥିଲି, ଟିକେ ମାନେ ବହଳିଆ ହେଲା ଯାଏ ଫୁଟେଇ ନେଇଥିଲି। ତାପରେ ସେଇଥିରେ ଦେଇଦେଲି। ଆଉ ଚିନି ମୁଁ ଏଇଠି 2 ସ୍ପୁନ୍ ନେବି, 2 ଚାମଚ ଚିନି ନେବି, ବେଶୀ ନେବିନି, କାହିଁକିନା ମୁଁ ମିଲ୍କ ମେଡ଼୍ ଏଥିରେ ପକେଇବି। ମିଲ୍କ ମେଡ଼୍ରେ ବି ମିଠା ବହୁତ ଥାଏ। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଚିନି ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇଦେବେ। ଆଉ ଯେତିକି ଖାଇବେ ଟେଷ୍ଟ କରିକି ପକାଇବେ, ବେଶୀ ବି ମିଠା କରିବେନି। ତାପରେ ଏଇଟା ମୁଁ ମାନେ ହାଇ ଫ୍ଲେମ୍ ଦେଇକି ପୁରା କ୍ଷୀରଟା ଯେମିତି ଶୁଖିଯିବ, ମରିଯିବ କ୍ଷୀରଟା, ଟାଣି ନେବ ଗାଜର କ୍ଷୀରକୁ ସବୁ, ସେତେ ପର୍ଯ୍ୟନ୍ତ ତାକୁ ଘାଣ୍ଟିବି। ଦେଖନ୍ତୁ, କ୍ଷୀର ପୁରା ଶୁଖିଗଲାଣି। ଏବେ ମିଲ୍କ ମେଡ଼୍ ଲାଷ୍ଟକୁ ଟିକେ ସମୟ ଥିବ, ମିଲ୍କ ମେଡ଼୍ ପକାଇଦେବି। ମିଲ୍କ ମେଡ଼୍ ଖାଲି ଅଳ୍ପ ଟିକେ ପକାଇବି, ଯେହେତୁ ହାଫ୍ କିଲୋ ଗାଜର ଅଛି, ବେଶୀ କ୍ୱାଣ୍ଟିଟିର ନାହିଁ, ସେଥିପାଇଁ ସବୁ ଜିନିଷ ମୁଁ କମ୍ କମ୍ ୟୁଜ୍ କରୁଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ନେଇ କରିବେ, ତାହେଲେ ବେଶୀ ବେଶୀ ୟୁଜ୍ କରିବେ। ଏଇଠି ମିଲ୍କ ମେଡ଼୍ ପକାଇ ସାରିଲା ପରେ ଯେଉଁ ଭାଜିକି ରଖିଥିଲି କାଜୁ, ଆଲମଣ୍ଡ ଆଉ ଏବେ ପିସ୍ତା ବି ଟିକେ କାଟିକି ରଖିଦେଇଛି, ପିସ୍ତାକୁ ଭାଜିବେନି, ସେଇଟା ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା। ଆଉ ଏଇଠି ଗୁଜୁରାତିର ମାନେ ଦାନା ଗୁଡ଼ା ଟିକେ ଛେଚିକି ରଖିଥିଲି, ଚୋପା ପକାଇବେନି, ଗୁଜୁରାତି ଚୋପା ମଞ୍ଜି ଗୁଡ଼ା ଛେଚିକି ରଖିଥିବେ, ନହେଲେ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ ଗୁଜୁରାତି ପାଉଡ଼ର ଦେଇପାରିବେ। ବଢ଼ିଆ ତା'ର ମାନେ ସ୍ମେଲ୍ ଆସିବ, ଗୁଜୁରାତିର ବାସ୍ନା ବଢ଼ିଆ ହେବ ଗାଜର ହାଲୁଆର। ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ। ଏସବୁ ପକାଇ ସାରିଲା ପରେ ମୁଁ ପୁରା ଦେଖନ୍ତୁ, ପୁରା ଶୁଖିଲା ମାନେ ହେଇ ଆସିଲା ପର୍ଯ୍ୟନ୍ତ ତାକୁ ପୁରା ଏମିତି ଆଞ୍ଚରେ ମାନେ ହାଇ ଫ୍ଲେମ୍ ଦେଇକି ଗୋଳେଇବେ, ନହେଲେ ମିଡ଼ିୟମ୍ ଆଞ୍ଚରେ ଗୋଳେଇବେ, ଯେମିତି ଆପଣଙ୍କୁ ସୁବିଧା ହେଉଥିବ, ନହେଲେ ଲାଗିଯିବ, ପୋଡ଼ିଯିବ, ସେଇଟା ଖରାପ ଲାଗିବ। ଏଠି ଦେଖନ୍ତୁ, ମୋର ପୁରା ସବୁ ପାଣି କ୍ଷୀର ସବୁ ମାନେ ଗାଜର ଦେହରେ ମିଶିଗଲାଣି ଆଉ ପୁରା ଶୁଖିଗଲାଣି ଭଲସେ। ଏଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସୁଛି।
ଆଉ ଅଳ୍ପ ଦୁଇଟା ପିସ୍ତା ମୁଁ ଗୁଣ୍ଡ କରିକି ରଖିଥିଲି, ତା ଉପରେ ଦେଇଦେଲି, ବଢ଼ିଆ ଦେଖାଯିବ। ଆପଣ ଏମିତି ଗାଜର ହଲୱା କରିକି ଖାଆନ୍ତୁ। ଆପଣଙ୍କୁ ରେସିପି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଭଲ ଭଲ ଭିଡ଼ିଓ ଆଉ ଯେମିତି ସହଜରେ ଆପଣ ବନେଇ ପାରୁଥିବେ, ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।